ତୋର କ'ଣ ଆଉ କିଛି ମନେ ପଡ଼ିବ ଯେ ତୁ କହିବୁ?
କ'ଣ କହିଲୁ? ମୁଁ ମୋ ମନେ ପଡୁନି ଏଇଆ କହିଲୁ ନା ମା? ହଉ ରେ, ତୁ ମୋ ବୟସର ହ, ତାପରେ ଜାଣିବୁ। ହଉ, ସେ କଥା ଛାଡ଼େ, ମୁଁ କାହିଁ ଖୋଜୁନୁ? ହଁ, ମୋ ହେଜୁକୁ ଆଇଲା ମା। ଇରେ ବାପ, ମତେ କହିଲୁ, ମୋ ଝିଅକୁ ଏ ସମ୍ପତ୍ତିରୁ ଭାଗ ଦଉନୁ କାହିଁକି?
କ'ଣ କହିଲୁ? ତୋ ଝିଅକୁ ସମ୍ପତ୍ତିରୁ ଭାଗ ଦେବି?
ହଁ, ସମ୍ପତ୍ତି ନ, ହଁ।
ମୁଁ ଭାଗ ଦେବି?
ହଁ।
କାଇଁ, ତା ବାହାଘର ବେଳେ ତ ତାକୁ ଏତେ ଦେଇଥିଲି ଯେ ତା ଶାଶୁଘର ଲୋକ ଦେଖିକିରି ଆଖି ଟେରା ହେଇଗଲା। ତାପରେ ପୁଣି ଆସି ମୋତେ କହିଲେ ଯେ ସେ ଫାର୍ମ ହାଉସଟାକୁ ତା ନାଁରେ ୱିଲ୍ କରିଦେଲି। ପୁଣି ତାପରେ ମୋତେ ଆସି ଲଗେଇଲା, ମୁଣ୍ଡ ଖରାପ କରେଇଲା, ସେ ଫାର୍ମ ହାଉସଟାକୁ ତା ନାଁରେ ୱିଲ୍ କରିଦେଲି।
ଆରେ, କ'ଣ ଉଇ ଲାଗିଗଲା? ବାର ବାର କହୁଛୁ।
ଉଇ ଲାଗିଗଲା ନୁହଁ, ୱିଲ୍ କରିଦେଲି, ୱିଲ୍।
ଉଇଲ୍, ହଁ।
ତାପରେ ତା ଶାଶୁଘର ଲାଇନରେ ଚାଲିଥିବା ଖଣ୍ଡ ଖଣ୍ଡ କରି ଚାରି ଖଣ୍ଡ ବସ୍ ସବୁ ତ ତା ନାଁରେ ୱିଲ୍ କରିଦେଲି। ଆଉ କେତେ ଦେଇଥିଲେ ତା ମନ ବୁଝିଥାନ୍ତା?
ସୁଜି।
ସୁଜି ନୁହଁ, ହାଲୁଆ। କହିଲା ସୁଜି। କେତେ ଦେଇଥିଲେ ତା ମନ ବୁଝିଥାନ୍ତା ମ?
ମନ ବୁଝ, ହଁ, ତୁ ସେ କଥା କହୁଛୁ। ଆରେ ବାପ, ତା ମନ ବୁଝୁ କି ନ ବୁଝୁ, ମୋ ମନ ବୁଝୁନୁ ରେ।
କାଇଁ, ତୋ ମନ କାଇଁ ଏତେ ବୁଝୁନି?
ରେ ମା ମନ କିଏତି ବୁଝିବ ବାପ, କହୁନୁ? ଶୁଣ।
ତୁ ମା ମନ, ତୁ ତା ପାଇଁ ମା, ମୋ ପାଇଁ କ'ଣ ମାଉସୀ ନା କ'ଣ?
ମାଉସୀ ମେ।
ମୋ ପାଇଁ କ'ଣ ତୋ ମନ କାଇଁ କାନ୍ଦୁନି?
ଆରେ, କାହା ମାଉସୀ, କାହା କଥା କହୁଛୁ ମୁଁ?
କାହା ମାଉସୀ?
ଏ ମାଉସୀ କିଏ? ମାଉସୀ ଆଇଛି ମେ?
ନାଇଁ, ମାଉସୀ ଆସିନି, ପରେ ଆସିବ।
ଆରେ, ମୋ ଝୁଅ କଥା କହୁଛି।
ହଁ, କହୁନୁ, କହ।
ଶୁଣୁ, ମୋ ବାଇଆଟା ବନା, ମୋ ସୁନାଟା ବନା।
ତୁ କହ ମ।
ଆ ଶୁଣୁ, ମୁଁ କହୁଛି ମୋ ଝିଅକୁ ଇଏ ଘରୁ ଅଧା ଦବୁ ମୁଁ।
ତୋ ବୋପା ମତେ ଦେଇଥିଲା ତ, ତୋ ବୋପା ମତେ ଦେଇଥିଲା, ତାକୁ ଏ ଘରୁ ଅଧେ ଦେଇଦେବି।
ଏ ଚୋପା ଛଡ଼େଇ ଦବୁ କାଁ ଦବୁ?
କଣ ଚୋପା ଛଡ଼େଇ ଦେବ? କହିଲା ମୋ ଝିଅକୁ ଅଧେ ଦେବୁ। ଆରେ, ତାକୁ ଯଦି ଅଧେ ଦେଇଦେବି ତାହେଲେ ମୋ ପିଲାମାନେ ରହିବେ କୋଉଠି? ମୋ ପିଲାମାନେ ଚଳିବେ କେମିତି?
ତୁ ବୁଝୁନୁ କାହିଁକି ବାପା? ଯୁକୁତି କରୁଛୁ?
କଣଟା ବୁଝଉଛୁ ମତେ?
ମୋ ଝିଅଟା ସବୁବେଳେ କାନ୍ଦୁଛି ରେ। ଶୁଣୁ, ମୋ କଥା ମାନେ, ତୁ ତାକୁ ଆହୁରି ଦବୁ ମୁଁ।
ସେମିତି କହିଲେ ଜମା ଦେବିନି। ସେମିତି କହିଲେ ଆଉ ଗୋଟାଏ ଟଙ୍କା ବି ଦେବିନି। ମା ଝିଅ ମୋର କ'ଣ କରିବା କଥା କର, ଯା।
ହଇରେ ଝାଡ଼ା ମତିଆ ଯୋଗଣିକିଆ ରହି ଜଣା ଟୋକା, ଭାରି ବହପ ହେଇଗଲେଣି। ତୁ ମା ମୁହଁରେ ଜବାବ ଦଉଛୁ, ମୁଁ ରୁକୁ ଠୁକୁ କହୁଛୁ ଦବୁ ନାହିଁ। ଅନାନି, ମୁଁ ତ ମା ହେଲେ ବି ତତେ ଛାଡ଼ିବି ନାହିଁ। ତୋ କଣା କଲିଜାରେ ମୁଁ ଦାନ୍ତ ଲଗେଇ ଦେବି। ମୋ ଝୁଅ ବି ଛାଡ଼ିବ ନାହିଁ, ତୋତେ ନାଲିଆ କୁଠା ଦେଖାଇ ଦବ। କଟକ ଧାଇଁ ଧାଇଁ ତୋ ଜୋତା ଘୁରି ହେଇଯିବ ରେ ଯୋଗଣି ଖିଆ ଟୋକା।
ଆଉ କ'ଣ ହବ? ମା ଝିଅ ଆଉ କ'ଣ କରିପାରିବ?
ମରିବ? କିଏ ମରିବ?
ତୋ ବୋପା ମରିବ, ତୋ ମା ମରିବ। କହିଲା କିଏ ମରିବ? ମା ଝିଅ ଆଉ କ'ଣ କରିପାରିବ? ଯା, ଯାହା କରିବାର ଅଛି କର। ମୁଁ ଆଉ ତମ ସାଙ୍ଗରେ ଏତେ ବକର ବକର ହେଇପାରିବିନି, ଯା।
କୁକୁର ଏଇଟା ମୋ ମଣିଷଟା, ମତେ କୁକୁର କହିସାଇଲୁ। ତତେ ଧର୍ମ ଛାଡ଼ିଗଲାଣି କି ରେ ଝାଡ଼ା ମତିଆ ଟୋକା? ତୁ ଜନ୍ମ ଦାତିରେ ମାକୁ କଥା କେମିତି କହୁଛୁ?
ଏ, ରହ, ରହ, ପାଟିକରନା। ପାଟିକରନା।
ତୋ ଭୋକ ପଡୁନି।
ତତେ କହୁଛି। ଚୁପ୍, ଏକଦମ ଚୁପ୍।
ମତେ କିଛି କହୁଛୁ?
ପାଟିକରନା।
ଆରେ, ତୁ ମୋ କଥା ଜାଣିସ୍।
ତତେ କହିଲେ ଚୁପ୍। ହ୍ୟାଲୋ।
ମୁଁ ବଢି ମଣିଷଟା, ଆଉ ଠିଆ ହେଇପାରିବି ନାହିଁ।
ଓହୋ, ତୋ ଗୋଡ଼ ତଳେ ପଡୁଛି, ଟିକେ ଚୁପ୍ ରହ। କାଇଁ ସେମିତି ହଉଛୁ?
ମୁଁ କଥା କହୁଛି, ସେ ତାର ହଉଛି।
ଆରେ ବେକାର କଥା ନାକି।
ତୁ ଆଖି କାଢିକି କାଇଁ କଥା
ଅତି ଅତିଟା ଜମା ଭଲ ନୁହଁ, ମୁଣ୍ଡ ଖରାପ କରନା।
ମୁଁ ନିଜ
ବିଲକୁଲ। ହ୍ୟାଲୋ।
ହଉ, ତୁ ଶୀଘ୍ର କଥାବାର୍ତ୍ତା ହଁ।
ହଁ, ଅମରେଶ ରାୟ ଚୌଧୁରୀ ସ୍ପିକିଂ। ଆରେ ନାଇଁ ବାବା, ମୁଁ ଇଆଡ଼େ କହୁଛି, ହଁ।
ଆରେ ଭାଇଆ, ଶୁଣୁ ମୋ କଥା।
ଆଉ କଣ? ଆରେ ହବ, ଭାଇଆ ଶୁଣିବ, ପାଗଳା ଶୁଣିବ। ହଁ, କଣ ହେଇଛି?
ଏ ଆଗରୁ ଏମିତି ନଥିଲା।
What? Accident? ମୋ ଝିଅ କିରଣର ଆକ୍ସିଡେଣ୍ଟ?
ଆରେ, କିଏ ଆସିବ?
କୋଉଠି ଅଛି ସେ? ହଁ, ହସ୍ପିଟାଲ। ଓକେ, ମୁଁ ସାଙ୍ଗେ ସାଙ୍ଗେ।
ଭାଇଆ, କିଏ ଆସିବ ମତେ କହ। ଏରେ ଝାଡ଼ା ମୁତିଆ ଟୋକା, ଛୋଡୁନୁ। ନାଇଁ, ଚାଲିଗଲା ମା। ଯୋଗଡ଼ିଖିଆ ଟୋକା ଆଖି କାଢିକି ମତେ କଥା।